କରୋନାର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ସରକାର ଜୋର ଦେଉଛନ୍ତି। ହେଲେ ରାଜ୍ୟରେ କରୋନା ଟିକାର ଘୋର ଅଭାବ ଦେଖାଦେଲାଣି। ଏପରିକି ଟିକାଦାନ କେନ୍ଦ୍ରରେ ନୋଟିସ୍ ଲଗାଇ ଟିକା ନଥିବା ସୂଚନା ଦିଆଯାଇଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ଗୁଡ୍ସ ରୋଡ୍ରେ ଥିବା ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏଥିରେ ନୋଟିସ୍ ଲଗାଇ ସୋମବାର, ମଙ୍ଗଳବାର, ବୁଧବାର ଟିକାଦାନ ବନ୍ଦ ରହିବା ନେଇ ଲୋକଙ୍କୁ ଅବଗତ କରାଯାଇଛି। ଗୁରୁବାରଠାରୁ ପୁଣି ଟିକାଦାନର ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ରହିଛି। ଗଞ୍ଜାମ ଜିଲ୍ଲାରେ ମୋଟ 101 କେନ୍ଦ୍ରରେ ଟିକାଦାନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଆଜି କେତେକ କେନ୍ଦ୍ରରେ ଟିକାକରଣ ହେବ ଏବଂ ଅନ୍ୟ କେତେ କେନ୍ଦ୍ରରେ ଆବଶ୍ୟକ ମୁତାବକ ଟିକା ନଥିବାରୁ ଟିକାଦାନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ରରେ କେଉଁଭଳି ଭାବରେ ନୋଟିସ୍ ଲଗାଯାଇଛି। ଟିକା ମହଜୁଦ ଆଉ ନଥିବାରୁ ଟିକାଦାନକୁ ବନ୍ଦ ରଖାଯାଇଛି କିଛି ଦିନ ପାଇଁ ଏବଂ ପରବର୍ତ୍ତୀ ସମୟରେ ଟିକା ଆସିଲେ ପୁଣି ଥରେ ଟିକା ଦିଆଯିବ। ଗୁରୁବାର ଠାରୁ ଟିକା ଦିଆଯିବା ନେଇ ଏଥିରେ ଉଲ୍ଲେଖ କରାଯାଇଛି। ସୋମବାର, ମଙ୍ଗଳବାର, ବୁଧବାର ଟିକାଦାନ କେନ୍ଦ୍ର ବନ୍ଦ ରହିବ ବୋଲି ନୋଟିସ୍ ଲଗାଯାଇଛି ଏବଂ ଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର। ଗଞ୍ଜାମର ଏଭଳି ସ୍ଥିତି ବା ବ୍ରହ୍ମପୁର ସହରର ଗୁଡ୍ସ ରୋଡ୍ରେ ଥିବା ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ନୋଟିସ୍ ଲଗାଯିବା ପରେ ଟିକାର ମହଜୁଦ ରହିବା ନେଇ ଯେଉଁ କଥା ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଥିଲା ବା ଯଦି ଆପଣ ଦେଖିଥିବେ କେନ୍ଦ୍ରକୁ ଚିଠି ଲେଖାଯିବା ନେଇ ମଧ୍ୟ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା, ଏ ହେଉଛି ତାର ଆଉ ଏକ ଚିତ୍ର ଯେଉଁଠି ଟିକା ନଥିବାରୁ 3 ଦିନ କେନ୍ଦ୍ରକୁ ବନ୍ଦ କରାଯାଉଥିବା କୁହାଯାଉଛି। ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଲୋକ, ରାଜ୍ୟ ସରକାର କହୁଛନ୍ତି 2 ଲକ୍ଷ ଟିକା ପ୍ରତ୍ୟେକ ଦିନ ଦିଆଯିବ, କେନ୍ଦ୍ର କହୁଛି ପର୍ଯ୍ୟାପ୍ତ ପରିମାଣର ଟିକା ରହିଛି, କିନ୍ତୁ ବ୍ରହ୍ମପୁର ସହରରୁ ଆସୁଥିବା ଏହି ଚିତ୍ର ହୁଏତ ତାର ସମ୍ପୂର୍ଣ୍ଣ ବ୍ୟତିକ୍ରମ।
ନିଶ୍ଚୟ ଦେଖନ୍ତୁ, ଏଇ ଯେଉଁ ଚିତ୍ର ଯେଉଁ ରହିଛି କି ବ୍ରହ୍ମପୁର ଗୁଡ୍ସ ରୋଡ୍ରେ ଥିବା ଏକ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର ରହିଛି। ସେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲିଠାରୁ ଟୀକା ଯେତେବେଳେ ଶେଷ ହୋଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ସେଠାକାର ଯିଏ ଇନଚାର୍ଜ ରହିଥିଲେ ଏକ ନୋଟିସ୍ ମାରିଥିଲେ, ଯେଉଁ ନୋଟିସ୍ରେ କି ଲେଖାଯାଇଥିଲା ସୋମବାର ମାନେ ଅର୍ଥାତ୍ ଗତକାଲି ପ୍ରଥମେ 10ଟାରୁ 12ଟା ଯେଉଁ ସମୟ ରହିଥିଲା ସେଠାରେ ଦିଆଯାଇଥିଲା, କିନ୍ତୁ ଦିନ 3ଟା ପରେ ପୁଣି ଥରେ ଯେଉଁ ଦେବାର ରହିଥିଲା ସେ ତାହା ବନ୍ଦ କରିଦିଆଯାଇଛି। ତାପରେ ତା ସହିତ ମଙ୍ଗଳବାର, ବୁଧବାର ଏଇ 2 ଦିନ ମଧ୍ୟ ବନ୍ଦ ରହିବ। ଦେଖନ୍ତୁ, ଆମେ ଜିଲ୍ଲା କଥା ଯଦି କହିବା, ଜିଲ୍ଲାରେ ରହିଛି ପ୍ରାୟ 101ଟି ଟୀକାକରଣ କେନ୍ଦ୍ର ରହିଛି, କିନ୍ତୁ ଯାହା ଗତକାଲି ସୁଦ୍ଧା ଯାହା ଆମକୁ ସୂଚନା ମିଳିଥିଲା ସେଥିମଧ୍ୟରୁ ଆଜି ଯଦି କହିବା, ଆଜି ବ୍ରହ୍ମପୁର ସହରରେ କୌଣସି ବି ଟୀକା ସେ କରଣ କେନ୍ଦ୍ରରେ କୌଣସି ଜାଗାରେ ବି ଟୀକାକରଣ ହୋଇପାରିବ ନାହିଁ। ଅନ୍ୟପଟେ ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ କେବଳ 30ଟି ଟୀକାକରଣ କେନ୍ଦ୍ରରେ ହିଁ ଟୀକା ଦିଆଯାଇପାରିବ। କେବଳ ରହିଛି ଆଜି ଗୋଟିଏ ଦିନ ପାଇଁ ରହିଛି 4000 ଟୀକା। ଏହାପରେ ଯଦି ଟୀକା ଆସେ ପୁଣି ଥରେ କଣ୍ଟିନ୍ୟୁ ରହିବ, ନଚେତ୍ ଯେଉଁ ଗୁରୁବାର ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଯେଉଁ ଗୁଡ୍ସ ରୋଡ୍ରେ ଏକ ଟୀକାକରଣ କେନ୍ଦ୍ରରେ ଲେଖାଯାଇଥିଲା, ଯାହା ସ୍ପଷ୍ଟ ହୋଇଛି, ସେଠାରୁ ଗୁରୁବାର ଦିନଠାରୁ ପୁଣି ଥରେ ଆରମ୍ଭ ହେବ। ଆଉ ଗୋଟିଏ ସୂଚନା ମଧ୍ୟ ମିଳିଛି, ଗତକାଲି ଯେତେବେଳେ MKCG medical କଲେଜରେ ମଧ୍ୟ ଯେତେବେଳେ ଟୀକା ଦିଆଯାଉଥିଲା, ସେହି ସମୟରେ ଅପରାହ୍ନ ସମୟରେ କେବଳ 13ଟି ଟୀକା ରହିଥିଲା। ସେହି ସମୟରେ ଅନେକ ଲୋକ ମଧ୍ୟ ରହିଥିଲେ, ସେମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଯାଇଥିଲା। କେବଳ 12ରୁ 15 ଜଣଙ୍କୁ ହିଁ ଟୀକା ଦିଆଯାଇଥିଲା। ଯଦି କହିବା ଗଞ୍ଜାମ ଜିଲ୍ଲାର କଥା ଯଦି କହିବା, ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ଆଜି ଯେଉଁ 4000 ଟୀକା ରହିଛି, ଯେଉଁ 30ଟି ଟୀକାକରଣ କେନ୍ଦ୍ରରେ ହିଁ ଟୀକା ଦିଆଯାଇପାରିବ, ଅନ୍ୟ କେନ୍ଦ୍ରରେ ଟୀକାକରଣ ବନ୍ଦ ରହିବ। ଆଉ ବ୍ରହ୍ମପୁର ସହରର କଥା ଯଦି କହିବା, ବ୍ରହ୍ମପୁର ସହରରେ ମଧ୍ୟ ସମସ୍ତ କେନ୍ଦ୍ରରେ ମଧ୍ୟ ଟୀକାକରଣ ହୋଇପାରିବ ନାହିଁ। ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଦ୍ୱିତୀୟ ଲହରୀ ହେଇଥିଲା, ଦ୍ୱିତୀୟ ଲହରୀ ପରେ ଧୀରେ ଧୀରେ ସଂକ୍ରମଣ ମଧ୍ୟ ବଢ଼ିବାରେ ଦେଖିବାକୁ ମିଳିଥିଲା। ପୂର୍ବରୁ ମଧ୍ୟ ଯେତେବେଳେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଉଥିଲା, ସେହି ସମୟରେ ଠିକ୍ଠାକ୍ ଚାଲିଥିଲା। ଯେତେବେଳେ 45 ବର୍ଷରୁ ଉର୍ଦ୍ଧ୍ୱ ଯେତେବେଳେ ଟୀକାକରଣ ଟୀକା ଦିଆଗଲା, ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିଲା, କିନ୍ତୁ ଯାହାଫଳରେ କି ଟୀକା ମଧ୍ୟ କମ୍ ଦେଖିବାକୁ ମିଳିଥିଲା। ଏଇ ଯେଉଁ ଆମେ ଦେଖିପାରୁଥିବେ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ରହିଛି, ଯାହାକି ଯେଉଁଠାରେ କି ଗୁଡ୍ସ ରୋଡ୍ରେ ଥିବା ସେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲି ଠାରୁ ଅପରାହ୍ନ ଠାରୁ ବନ୍ଦ ରହିଛି, ଆଜି ମଧ୍ୟ ବନ୍ଦ ରହିବ, ଆସନ୍ତାକାଲି ମଧ୍ୟ ବନ୍ଦ ରହିବ। ଗୁରୁବାର ଦିନ ଠାରୁ ପୁଣି ଥରେ ଆରମ୍ଭ ହେବ ବୋଲି ସେଇ ଯେଉଁ ନୋଟିସରେ ଲେଖାଯାଇଛି।
ନିହାତି ଭାବରେ ଆଲୋକ, କୁହାଯାଇପାରେ ଯେତେବେଳେ ସମସ୍ତଙ୍କୁ ବା 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକଙ୍କୁ ଟିକା ନେବା ପାଇଁ କୁହାଯାଉଛି, ଆରି ଭିତରେ ବ୍ରହ୍ମପୁର ସହରରୁ ଆସୁଥିବା ଏହି ଚିତ୍ର ସମସ୍ତଙ୍କୁ ଚିନ୍ତାରେ ମଧ୍ୟ ପକାଉଥିବ ନିଶ୍ଚିତ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।